ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଦେଶ ବିଦେଶର ବଛା ବଛା ବଡ଼ ଖବର ଖାସ୍ ଆପଣଙ୍କ ପାଇଁ ଆଜିର ଭିଡ଼ିଓରେ ନେଇ ଆସିଛି। ଭିଡ଼ିଓକୁ ଆଦୌ ବି କେହି ମିସ୍ କରିବେନି। ଆଜିର ପ୍ରତ୍ୟେକଟି ଖବର ବହୁତ ହି ଗୁରୁତ୍ୱପୂର୍ଣ୍ଣ ରହିଛି। ଚାଲନ୍ତୁ, ଆଗକୁ ସମ୍ପୂର୍ଣ୍ଣ ଖବର ଜାଣିବା। ଆଗକୁ ଦେଖୁଥାନ୍ତୁ ସବୁବେଳେ ସଠିକ୍ ଖବର ଅପଡେଟ୍ ଆମରି ଭିଡ଼ିଓରୁ ପାଇପାରିବେ। ଆମ ଭିଡ଼ିଓ ଯଦି ଭଲ ଲାଗେ, ସମସ୍ତେ ଲାଇକ୍ କରିବା ସହ ହ୍ୱାଟ୍ସଆପ୍, ଫେସବୁକ୍ରେ ସେୟାର କରିନେବେ। ସମସ୍ତଙ୍କ ପାଖରେ ଆମ ଭିଡ଼ିଓଟି ଯେମିତି ପହଞ୍ଚି ପାରିବ ଆଉ ପ୍ରତ୍ୟେକଟି ଗୁରୁତ୍ୱପୂର୍ଣ୍ଣ ଖବର ଅପଡେଟ୍ ସମସ୍ତେ ପାଇପାରିବେ।
ରାଜ୍ୟ ସ୍ୱାସ୍ଥ୍ୟସେବା ଜଗତରେ ନୂଆ ଇତିହାସ, ଏସ୍ସିବିରେ ପ୍ରଥମ ଲିଭର ଟ୍ରାନ୍ସପ୍ଲାଣ୍ଟ। ତେବେ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଗୋଟିଏ ପରେ ଗୋଟିଏ ସଫଳ ଅଧ୍ୟାୟ ଯୋଡ଼ି ଚାଲିଛି କଟକର ଏସ୍ସିବି ମେଡ଼ିକାଲ କଲେଜ ଓ ହସ୍ପିଟାଲ। ପୂର୍ବରୁ ଏସ୍ସିବିରେ ସଫଳତାର ସହିତ ବୃକକ୍ ଓ ଅସ୍ଥିମଜ୍ଜା ପ୍ରତିରୋପଣ ହୋଇଆସୁଥିବା ବେଳେ ବୁଧବାର ଲିଭର ଟ୍ରାନ୍ସପ୍ଲାଣ୍ଟ ଆରମ୍ଭ ହୋଇଛି। ସରକାରୀ ବ୍ୟବସ୍ଥା ଭିତରେ ପ୍ରଥମ ଥର ନିମନ୍ତେ କଟକ ବଡ଼ ମେଡ଼ିକାଲରେ ସଫଳ ହୋଇଛି ଯକୃତ ପ୍ରତିରୋପଣ। ଆଉ ଏଥିସହିତ 12 ବର୍ଷ ପ୍ରତୀକ୍ଷାର ଅବସାନ ଘଟିଛି। ତିଗିରିଆ ଅଞ୍ଚଳର 45 ବର୍ଷୀୟ ଜନୈକ ବ୍ୟକ୍ତିଙ୍କ ଶରୀରରେ ଲିଭର ଟ୍ରାନ୍ସପ୍ଲାଣ୍ଟ କରାଯାଇଛି। ମଧ୍ୟବିତ୍ତ ଶ୍ରେଣୀର ଏହି ବ୍ୟକ୍ତି ଜଣକ ଡ୍ରାଇଭର ଭାବରେ କାର୍ଯ୍ୟ କରି ପରିବାର ପ୍ରତିପୋଷଣ କରୁଥିଲେ। ତେବେ ତାଙ୍କଠାରେ ଲିଭର ଟ୍ରାନ୍ସପ୍ଲାଣ୍ଟ ସଫଳତାର ସହିତ ହୋଇଛି। କେମିତି ଜିତି ହେବ 400 ଆସନ, ବିଜେପି କର୍ମୀଙ୍କୁ ମନ୍ତ୍ର ଦେଲେ ମୋଦି। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତା ଲୋକସଭା ନିର୍ବାଚନରେ କିଭଳି ରେକର୍ଡ ସଂଖ୍ୟାରେ ଭୋଟ ପାଇହେବ, ସେ ନେଇ କର୍ମୀମାନଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି। ମୋଦି କର୍ମୀମାନଙ୍କୁ କହିଛନ୍ତି ଯେ ପ୍ରତ୍ୟେକ ନିର୍ବାଚନରେ ନିଜର ପରିଶ୍ରମ ସହ ରେକର୍ଡ ସୃଷ୍ଟି କରୁଥିବା ବିଜେପି କର୍ମୀଙ୍କ ଉତ୍ସାହ ଦେଖି ଅନ୍ୟ ଦଳର ନେତାମାନେ ନିରାଶ ହୋଇସାରିଛନ୍ତି। ବାସ୍ତବରେ ଉତ୍ତରପ୍ରଦେଶରେ ତୃତୀୟ ପର୍ଯ୍ୟାୟରେ 10ଟି ଲୋକସଭା ଆସନର 22,648ଟି ବୁଥରେ ମତଦାନ ହେବ। ଆଉ ଗତକାଲି ମୋଦି ନମୋ ଆପ୍ ମାଧ୍ୟମରେ ବୁଥ୍ କର୍ମଚାରୀମାନଙ୍କୁ ସମ୍ବୋଧିତ କରିଛନ୍ତି। ତେବେ ତା ସହ ଆଗକୁ ଲୋକସଭା ନିର୍ବାଚନରେ କିଭଳି ରେକର୍ଡ ସଂଖ୍ୟାରେ ଭୋଟ ପାଇହେବ ଏବଂ 400 ଆସନ ଜିତି ହେବ, ସେ ନେଇ ବିଜେପି କର୍ମୀଙ୍କୁ ମନ୍ତ୍ର ଦେଇଛନ୍ତି ମୋଦି। ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ନ୍ୟାୟଯାତ୍ରାରେ ସାମିଲ ହୋଇଥିବା ଗାଡ଼ିଗୁଡ଼ିକର ଭଡ଼ା ପଇଠ କରାଯାଇନଥିବାର ଅଭିଯୋଗ। ତେବେ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ନେଇ ସମୟ ସମୟରେ ଆଶ୍ଚର୍ଯ୍ୟଜନକ ଘଟଣା ସାମ୍ନାକୁ ଆସିଥାଏ। ଏବେ ଖବର ମିଳିଛି କି ଭାରତ ଯୋଡ଼ ନ୍ୟାୟଯାତ୍ରାରେ ସାମିଲ ହୋଇଥିବା ଯାନବାହନ ପାଇଁ ନିଶ୍ଚିତ ହୋଇଥିବା ଭଡ଼ା ଅର୍ଥ ଏଯାଏଁ ପଇଠ କରାଯାଇ ନାହିଁ। ଦିଲ୍ଲୀରେ ପରିବହନ ବ୍ୟବସାୟ କରୁଥିବା ବୁଲନ୍ଦ ସହରର ଅନୁପସହର କୋତବାଲି ଅଞ୍ଚଳର ରୋରା ଗ୍ରାମରେ ବସବାସ କରୁଥିବା ମତି, ସତ୍ୟେନ୍ଦ୍ର, ଧର୍ମେନ୍ଦ୍ର, ରାମକୃଷ୍ଣ ଭାରତ ଯୋଡ଼ ନ୍ୟାୟଯାତ୍ରାରେ ନିଜର ଗାଡ଼ି ନେଇ ସାମିଲ ହୋଇଥିଲେ। ତେବେ ଏଯାଏଁ 25ରୁ ଅଧିକ ଗାଡ଼ି ପାଇଁ ଯେତିକି ଭଡ଼ା ନିଶ୍ଚିତ ହୋଇଥିଲା, ତାହା ପଇଠ କରାଯାଇନଥିବାର ଅଭିଯୋଗ ହୋଇଛି। ମାଓବାଦୀଙ୍କୁ ଜଗିବାକୁ ଆସିବ ଆଠଟି ଅତ୍ୟାଧୁନିକ ଡ୍ରୋନ୍, ଉଡ଼ିବା ସମୟରେ ଶବ୍ଦ ରଙ୍ଗ ବାରିବା କଷ୍ଟକର। ତେବେ ନିର୍ବାଚନକୁ ଆଖି ଆଗରେ ରଖି ମାଓବାଦୀମାନେ ଛତିଶଗଡ଼ ଏବଂ ଝାଡ଼ଖଣ୍ଡରେ ହିଂସା ଘଟାଉଛନ୍ତି। ଗାଡ଼ି ପଡ଼ିବା ସହ ନିରୀହ ଲୋକଙ୍କୁ ଭୋଟ ବର୍ଜନ କରିବା ପାଇଁ ଧମକ ଦେଉଛନ୍ତି। ଆଉ ଏଇଭଳି ଓଡ଼ିଶାର ମାଲକାନଗିରି ଏବଂ କୋରାପୁଟରେ ମାଓବାଦୀମାନେ ନିର୍ବାଚନ ବର୍ଜନ କରିବାକୁ ପୋଷ୍ଟର ମାରିଛନ୍ତି। ଏହି ପୋଷ୍ଟର ପରେ ଓଡ଼ିଶା ପୋଲିସ ଏବଂ ସୁରକ୍ଷା ବାହିନୀ ଏବେ ସଜାଗ ହୋଇଛନ୍ତି। ସୀମାବର୍ତ୍ତୀ ଅଞ୍ଚଳରେ ଯାଞ୍ଚ କରିବା ସହିତ ସୁରକ୍ଷା ମଧ୍ୟ ବଢ଼ାଇ ଦିଆଯାଇଛି। ତେବେ ଆଗକୁ ନିର୍ବାଚନ ଥିବାରୁ ମାଓବାଦୀମାନେ ଓଡ଼ିଶାରେ ହିଂସା ଘଟେଇବାର ସମ୍ଭାବନା ରହିଛି ଏବଂ ତାଙ୍କ ଉପରେ ଏବଂ ତାଙ୍କର ଗତିବିଧି ଉପରେ ନଜର ରଖିବା ପାଇଁ ଓଡ଼ିଶା ପୋଲିସ ଏବେ ଆଠଟି ଅତ୍ୟାଧୁନିକ ଡ୍ରୋନ୍ ଆଣୁଛି। ଖୁବ୍ ଶୀଘ୍ର ଏହି ଡ୍ରୋନ୍ ଗୁଡ଼ିକ ଓଡ଼ିଶାରେ ପହଞ୍ଚିବ। ଉକ୍ତ ଡ୍ରୋନ୍ ପକ୍ଷୀ ଆକୃତିର ହୋଇଥିବା ବେଳେ ଉଡ଼ିବା ସମୟରେ ଶବ୍ଦ ଏବଂ ରଙ୍ଗ ବାରିବା ସମ୍ଭବପର ନୁହେଁ। ଟ୍ରାଫିକ୍ ଛକରେ ମୋବାଇଲ ବ୍ୟବହାର କଲେ ଗଣିବେ ଜରିମାନା, ଗାଡ଼ି ଚାଳକଙ୍କୁ କମିଶନରେଟ୍ ପୋଲିସର ଚେତାବନୀ। ଏଣିକି ଟ୍ରାଫିକ୍ ଛକରେ ମୋବାଇଲ ଫୋନ୍ ବ୍ୟବହାରକୁ ସମ୍ପୂର୍ଣ୍ଣ ଭାବରେ ବାରଣ କରାଯାଇଛି। ଟ୍ରାଫିକ୍ ଛକରେ ସିଗ୍ନାଲ ନାଲି ହେଲେ ଚାଳକ ଅଟକି ଯାଆନ୍ତି। ପରେ ସମୟ କାଟିବା ପାଇଁ ମୋବାଇଲ ଫୋନ୍କୁ ପକେଟରୁ କାଢ଼ି ବ୍ୟବହାର କରନ୍ତି। କିଏ ଫେସବୁକ୍ ଖୋଲେ, ପୁଣି କିଏ ୟୁଟ୍ୟୁବ୍ କିମ୍ବା ଇନଷ୍ଟାଗ୍ରାମରୁ ଭିଡ଼ିଓ ଖୋଜନ୍ତି। ହେଲେ ଏଣିକି ଟ୍ରାଫିକ୍ ଛକରେ ଛିଡ଼ା ହୋଇ ଯଦି ମୋବାଇଲ ଫୋନ୍ରେ ଟାଇମ୍ ପାସ୍ କରନ୍ତି, ଆପଣଙ୍କୁ ମହଙ୍ଗା ପଡ଼ିବ। ଟ୍ରାଫିକ୍ ସିଗ୍ନାଲ ଡ୍ରାଇଭିଂର ଏକ ଅଂଶ ହୋଇଥିବା ଯୋଗୁଁ ଏବେ ଏହି ନିୟମ କରାଯାଇଛି। ତେବେ ରାଜଧାନୀରେ ମୋବାଇଲ ଫୋନ୍ରେ କଥା ହେବା କ୍ଷେତ୍ରରେ ଧରପଗଡ଼କୁ ଏବେ ବ୍ୟାପକ କରାଯାଇଛି। ଏହି ନିୟମ ଉଲ୍ଲଂଘନ ଯଦି କରନ୍ତି, ଚାଳକଙ୍କଠାରୁ ଜରିମାନା ଆଦାୟ କରା ନଯାଇ ଗାଡ଼ିଗୁଡ଼ିକୁ ଜବତ କରିଦିଆଯାଉଛି। ପରେ କୋର୍ଟକୁ ପିଆର୍ ପଠାଇ ଦିଆଯାଉଛି। କୋର୍ଟରେ ଜରିମାନା ରାଶି ପଇଠ କରିବା ପରେ ଯାଇ ଗାଡ଼ି ମୁକୁଳିବ। ସାଧାରଣ ନିର୍ବାଚନ ବେଳେ ଭୁଲ ସୂଚନା ଏବଂ ମିଥ୍ୟା ଖବର ପ୍ରସାର ଚିନ୍ତା, ନିର୍ବାଚନ କମିଶନ ଆରମ୍ଭ କଲେ ମିଥ୍ ଭର୍ସେସ୍ ରିଏଲିଟି ରେଜିଷ୍ଟର। ତେବେ ମିଥ୍ୟା ସୂଚନାର ପ୍ରସାରକୁ ରୋକିବା ପାଇଁ ଆରମ୍ଭ ହେଲା ମିଥ୍ ଭର୍ସେସ୍ ରିଏଲିଟି ରେଜିଷ୍ଟର। ମୁଖ୍ୟ ନିର୍ବାଚନ କମିଶନର ରାଜୀବ କୁମାର, ନିର୍ବାଚନ କମିଶନର ଜ୍ଞାନେଶ କୁମାର ଏବଂ ସୁଖବୀର ସିଂ ସାନ୍ଧୁ ନୂଆଦିଲ୍ଲୀସ୍ଥିତ ନିର୍ବାଚନ ସଦନରେ ଏହାର ଶୁଭାରମ୍ଭ କରିଛନ୍ତି। ନିର୍ବାଚନ ଆୟୋଗଙ୍କ ଅଧିକୃତ ୱେବସାଇଟ୍ ମାଧ୍ୟମରେ ମିଥ୍ ବନାମ ରିଏଲିଟି ରେଜିଷ୍ଟର ଜନସାଧାରଣଙ୍କ ପାଇଁ ଉପଲବ୍ଧ। ମିଥ୍ ଭର୍ସେସ୍ ରିଏଲିଟି ରେଜିଷ୍ଟରର ପ୍ରଚଳନ ନିର୍ବାଚନ ପ୍ରକ୍ରିୟାକୁ ଭୁଲ ସୂଚନାରୁ ରକ୍ଷା କରିବା ପାଇଁ ନିର୍ବାଚନ କମିଶନଙ୍କ ଜାରି ରହିଥିବା ପ୍ରୟାସରେ ଏକ ଗୁରୁତ୍ୱପୂର୍ଣ୍ଣ ମାଇଲଖୁଣ୍ଟ। କେଜରିୱାଲଙ୍କ ପାଇଁ 7 ତାରିଖରେ ଅନଶନରେ ବସିବେ ଆପ୍ ନେତା, ବିଜେପିକୁ ଚେତାବନୀ ଦେଲେ ଆତିଶୀ ମାର୍ଲେନା। ତେବେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଅବକାରୀ ନୀତି ମାମଲାରେ ଏବେ ତିହାର ଜେଲରେ ରହିଛନ୍ତି। ଏହାକୁ ବିରୋଧ କରି ଆମ୍ ଆଦମୀ ପକ୍ଷରୁ ଏପ୍ରିଲ 7 ତାରିଖରେ ଦିଲ୍ଲୀର ଯନ୍ତର ମନ୍ତରଠାରେ ଅନଶନ କରିବାକୁ ଯାଉଛି। ଏନେଇ ଆମ୍ ଆଦମୀ ପାର୍ଟିର ନେତା ଗୋପାଳ ରାୟ ସୂଚନା ଦେଇଛନ୍ତି ଆଉ କହିଛନ୍ତି କି ଯଦି ଦିଲ୍ଲୀ କିମ୍ବା ଅନ୍ୟ ରାଜ୍ୟର ଲୋକ କେଜରିୱାଲଙ୍କୁ ଭଲ ପାଉଥାନ୍ତି, ତେବେ ଏପ୍ରିଲ 7 ତାରିଖରେ କେଉଁଠି ବି ଅନଶନ କରିପାରିବେ। ସେପଟେ କେଜରିୱାଲଙ୍କ ଗିରଫଦାରୀକୁ ବେଆଇନ କହି ଆପ୍ ନେତ୍ରୀ ଆତିଶୀ ମାର୍ଲେନା ବିଜେପିକୁ ଚେତାବନୀ ଦେଇଛନ୍ତି। ବିଜେଡ଼ିରେ ମିଶୁ ମିଶୁ ଭୃଗୁ ଓ ମନ୍ମଥଙ୍କୁ ପ୍ରାର୍ଥୀ କରିଛି ବିଜେଡ଼ି। ଅପରାଜିତାଙ୍କ ବିରୋଧରେ ମନ୍ମଥ, ପ୍ରଦୀପ ପାଣିଗ୍ରାହୀଙ୍କ ବିରୋଧରେ ଭୃଗୁ ବକ୍ସିପାତ୍ରଙ୍କୁ ବିଜେଡ଼ିର ଉପହାର। ତେବେ ନିର୍ବାଚନ ଋତୁରେ ଦଳ ଡିଆଁ ଏବେ ଏକ ପର୍ବ ଭଳି ହୋଇଯାଇଛି। ଏ ଦଳରୁ ସେ ଦଳକୁ ଡେଉଁଥିବା ନେତାଙ୍କ ମଧ୍ୟରୁ କିଛି ନେତାଙ୍କୁ ଟିକେଟ୍ ମିଳୁଛି ତ କିଛି ନେତାଙ୍କୁ ଥଇଥାନର ଆଶ୍ୱାସନା ଦିଆଯାଉଛି। ହେଲେ ଚଳିତ ନିର୍ବାଚନ ପୂର୍ବରୁ ଏଭଳି ଦୁଇ ଜଣ ନେତାଙ୍କୁ ଟିକେଟ୍ ମିଳିଛି, ଯେଉଁମାନେ ଦଳ ବଦଳ କରିବାର ମାତ୍ର କେଇ ଘଣ୍ଟା ମଧ୍ୟରେ ସେମାନଙ୍କୁ ଟିକେଟ୍ ମିଳିଛି। ଏହି ଦୁଇ ଜଣ ହେଉଛନ୍ତି ଭୁବନେଶ୍ୱର ଲୋକସଭା ଆସନରୁ ବିଜେଡ଼ି ପ୍ରାର୍ଥୀ ମନ୍ମଥ ରାଉତରାୟ ଓ ବ୍ରହ୍ମପୁର ଲୋକସଭା ଆସନରୁ ବିଜେଡ଼ି ପ୍ରାର୍ଥୀ ଭୃଗୁ ବକ୍ସିପାତ୍ର। ତତଲା କଡ଼େଇରେ ଓଡ଼ିଶା, 6 ତାରିଖ ମଧ୍ୟରେ ତାପମାତ୍ରା 3 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ବଢ଼ିବା ନେଇ ଆଶଙ୍କା। ତେବେ ଖରାଦିନ ଆରମ୍ଭ ହେବା ସହିତ ଓଡ଼ିଶା ଏବେ ତତଲା କଡ଼େଇ ପାଲଟିଛି। ମଙ୍ଗଳବାର ମାର୍ଚ୍ଚ 2ରେ ରାଜ୍ୟର ସାତଟି ସହରରେ ତାପମାତ୍ରା 41 ଡିଗ୍ରୀ ସେଲସିୟସ୍ ଥିବାବେଳେ ଆସନ୍ତା 6 ତାରିଖ ସୁଦ୍ଧା ରାଜ୍ୟର ତାପମାତ୍ରାରେ ଆହୁରି 2ରୁ 3 ଡିଗ୍ରୀ ବୃଦ୍ଧି ହେବ ବୋଲି ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ତେବେ ଏପରି ହେଲେ ଆସନ୍ତା ଦିନେ 2 ଦିନ ମଧ୍ୟରେ ରାଜ୍ୟର ବିଭିନ୍ନ ସହରର ତାପମାତ୍ରା 42 ଡିଗ୍ରୀ ଟପିପାରେ ବୋଲି ପାଣିପାଗ ବିଭାଗ କହିଛି। ବଢ଼ୁଥିବା ତାପମାତ୍ରାକୁ ଦୃଷ୍ଟିରେ ରଖି ସରକାର ତଥା ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ପଦକ୍ଷେପ ମଧ୍ୟ ଗ୍ରହଣ କରାଯାଇଛି। ଏହା ସହିତ ଜନସାଧାରଣଙ୍କ ପାଇଁ ଆଡ଼ଭାଇଜରୀ ମଧ୍ୟ ଜାରି ହୋଇଛି। ଅଂଶୁଘାତ ମୁକାବିଲା ପାଇଁ ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ଜୀବଜନ୍ତୁଙ୍କ ଲାଗି ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଜୈବ ବିବିଧତାରେ ଉଲ୍ଲେଖନୀୟ ଗବେଷଣା ପାଇଁ କେନ୍ଦ୍ରମନ୍ତ୍ରୀଙ୍କ ଦ୍ୱାରା ଓଡ଼ିଶା କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟର ଗବେଷକ ସମ୍ବର୍ଦ୍ଧିତ। ତେବେ ଓଡ଼ିଶା କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟର ପିଏଚ୍ଡି ସ୍କଲାର ଶ୍ରୀମତୀ ଆୟୁଷ୍ମିତା ନାୟକଙ୍କୁ କେନ୍ଦ୍ର ସରକାର ଶିକ୍ଷା, ଦକ୍ଷତା ବିକାଶ ଓ ଉଦ୍ୟୋଗ ମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଜୀ 2024 ଏପ୍ରିଲ 1 ତାରିଖରେ ଭୁବନେଶ୍ୱର ସ୍ଥିତ ଏସ୍ଓଏ ଅଡିଟୋରିୟମରେ ସମ୍ବର୍ଦ୍ଧିତ କରିଥିଲେ। ଶ୍ରୀମତୀ ନାୟକଙ୍କୁ 89ତମ ଉତ୍କଳ ଦିବସ ଅବସରରେ ଓଡ଼ିଶାର 100 ସମ୍ଭାବନାର ଶତାବ୍ଦୀ ଶୀର୍ଷକ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଆମ ଓଡ଼ିଆ ଫାଉଣ୍ଡେସନ ପକ୍ଷରୁ ଅନ୍ୟ ଯୁବ ପ୍ରତିଭାଙ୍କ ସହିତ ସମ୍ବର୍ଦ୍ଧିତ କରାଯାଇଥିଲା। ନିକଟରେ ସିୟୁଏର ଜୈବ ବିବିଧତା ଓ ପ୍ରାକୃତିକ ସମ୍ପଦ ସଂରକ୍ଷଣ ବିଭାଗର ପିଏଚ୍ଡି ସ୍କଲାର ଶ୍ରୀମତୀ ନାୟକ ତାଙ୍କ ଗବେଷଣା ପାଇଁ ଦେଶରେ ଚର୍ଚ୍ଚାରେ ଥିଲେ। ଆଉ ତାଙ୍କର ଉଲ୍ଲେଖନୀୟ ଗବେଷଣା କାର୍ଯ୍ୟ ଯୋଗୁଁ ଉତ୍ତର ପୂର୍ବଘାଟର କୋରାପୁଟରୁ ଦୁଇଟି ନୂତନ ପ୍ରଜାତିର ମେଗାସ୍କୋଲେକ୍ସ ଜିଆ ଆବିଷ୍କୃତ ହୋଇଛି, ଯଥା ଏମ୍ ଜୟପୁର ଘାଟିଆନିସ୍ ଏବଂ ଏମ୍ କ୍ୱାଡ୍ରିପାପ୍ଲିଆଟସ୍। କୋଲକାତା ହାଇକୋର୍ଟର ପୂର୍ବତନ ବିଚାରପତି ଅଭିଜିତ ଗଙ୍ଗୋପାଧ୍ୟାୟଙ୍କୁ ମିଳିଲା ୱାଇ ବର୍ଗର ସୁରକ୍ଷା। ତେବେ କେନ୍ଦ୍ର ସରକାର କୋଲକାତା ହାଇକୋର୍ଟର ପୂର୍ବତନ ବିଚାରପତି ଅଭିଜିତ ଗଙ୍ଗୋପାଧ୍ୟାୟ, ପୂର୍ବତନ ଟିଏମ୍ସି ସାଂସଦ ଅର୍ଜୁନ ସିଂ, ବିଜେପି ଜିଲ୍ଲା ସାଧାରଣ ସମ୍ପାଦକ ଅଭିଜିତ ବର୍ମନ ଏବଂ କୁଚବିହାର ଜିଲ୍ଲା କାର୍ଯ୍ୟନିର୍ବାହୀ ସଦସ୍ୟ ତାପସ ଦାସଙ୍କୁ ସୁରକ୍ଷା ଯୋଗାଇ ଦେଇଛନ୍ତି। ଏହି ଚାରିଜଣ ନେତାଙ୍କୁ ଲୋକସଭା ନିର୍ବାଚନ ପୂର୍ବରୁ କେନ୍ଦ୍ରୀୟ ଶିଳ୍ପ ସୁରକ୍ଷା ବଳ ସୁରକ୍ଷା ଯୋଗାଇ ଦିଆଯାଇଛି। ଗତ ମାସରେ ଗଙ୍ଗୋପାଧ୍ୟାୟ ଏବଂ ଅର୍ଜୁନ ସିଂ ବିଜେପିରେ ଯୋଗ ଦେଇଥିଲେ। ମାଲଦ୍ୱୀପରେ ନୌସେନା ଘାଟି ପ୍ରତିଷ୍ଠା କରିବାକୁ ଯୋଜନା କରୁଛି ଚୀନ, ଭାରତର ବଢ଼ିଲା ଚିନ୍ତା। ତେବେ ମାଲଦ୍ୱୀପରେ ମହମ୍ମଦ ମୁଇଜୁ କ୍ଷମତାକୁ ଆସିବା ପରେ ଚୀନର ସକ୍ରିୟତା ବୃଦ୍ଧି ପାଇଛି। ଚୀନ ମାଲଦ୍ୱୀପରେ ଏକ ନୌସେନା ଘାଟି ପ୍ରତିଷ୍ଠା କରିବାକୁ ଯୋଜନା କରୁଥିବାରୁ ଭାରତ ଏବେ ଚିନ୍ତିତ ହୋଇପଡ଼ିଛି। ମାଲଦ୍ୱୀପରେ ଏକ ନୌସେନା ଘାଟି ଏବଂ ରାଡାର ଷ୍ଟେସନ ସ୍ଥାପନ କରିବାକୁ ଚୀନ ଚେଷ୍ଟା କରୁଛି। ଆଉ ଏଥିପାଇଁ ଅବଦୁଲ୍ଲା ୟାମିନଙ୍କ ଶାସନ କାଳରେ ଏକ ଦ୍ୱୀପକୁ 99 ବର୍ଷ ପାଇଁ ଲିଜ୍ରେ ନେଇଥିଲା ଚୀନ। ଭାରତ ସମର୍ଥକ ଇବ୍ରାହିମ ମହମ୍ମଦ ସଲିଙ୍କ ଶାସନ କାଳରେ ଚୀନକୁ ଏହି ଦ୍ୱୀପରେ ସାମରିକ କାର୍ଯ୍ୟକଳାପ ଆରମ୍ଭ କରିବାର ସୁଯୋଗ ମିଳିନଥିଲା। କିନ୍ତୁ ମୁଇଜୁ ରାଷ୍ଟ୍ରପତି ହେବା ମାତ୍ରେ ଏହି ଦ୍ୱୀପ ଏବେ ପୁଣି ଥରେ ଚର୍ଚ୍ଚାକୁ ଆସିଛି। ପ୍ରଥମ ଥର ଗବେଷଣାକୁ ନେଇ ହେଲା ଆଶ୍ଚର୍ଯ୍ୟଜନକ ଖୁଲାସା। ଆବର୍ଜନାର ପାହାଡ଼ କାରଣରୁ ବଢ଼ୁଛି ବାୟୁମଣ୍ଡଳର ତାପମାତ୍ରା।
ଆପଣ ଯେକୌଣସି ସହରକୁ ଯାଆନ୍ତି, ସେଠାରେ ଗୋଟିଏ ଜିନିଷ କମନ୍ ଦେଖିବାକୁ ପାଇବେ, ତାହା ହେଉଛି ଆବର୍ଜନାର ପାହାଡ଼। ଏବେ ଏହି ଆବର୍ଜନା ଆମ ପରିବେଶ ତଥା ଆମର ସ୍ୱାସ୍ଥ୍ୟ ପାଇଁ କେତେ ଯେ କ୍ଷତିକାରକ, ତା ବୋଧହୁଏ ଆପଣମାନେ କେବେ ବି କଳ୍ପନା କରିନଥିବେ। ଏହି କୁଢ଼ କୁଢ଼ ଆବର୍ଜନା କାରଣରୁ ବାୟୁମଣ୍ଡଳରେ ତାପମାତ୍ରା ବୃଦ୍ଧି ପାଉଛି। ଆବର୍ଜନାକୁ ନେଇ କରାଯାଇଥିବା ରିସର୍ଚ୍ଚରୁ ନିକଟରେ ଏକ ବଡ଼ ଖୁଲାସା ହୋଇଛି। ଏ ଆବର୍ଜନାର ଡମ୍ପରୁ ବହୁ ମାତ୍ରାରେ ମିଥେନ୍ ନିର୍ଗତ ହୋଇଥାଏ। ମିଥେନ୍ କାରଣରୁ ଗ୍ଲୋବାଲ ୱାର୍ମିଂ ଓ ସହରର ତାପମାତ୍ରା ବୃଦ୍ଧି ହୋଇଥାଏ। ଆମେରିକାର 1200ଟି କଚରା ଡମ୍ପକୁ ନେଇ ଏହି ଗବେଷଣା କରାଯାଇଥିଲା। ଆବର୍ଜନାର ପାହାଡ଼ ଆମର ସହର, ରାଜ୍ୟ, ଦେଶ ଓ ଦୁନିଆର ଜଳବାୟୁକୁ କିପରି ପରିବର୍ତ୍ତନ କରୁଛି, ତାହା ଜଣାପଡ଼ିଥିଲା। ତେବେ ଏହି ଆବର୍ଜନାକୁ ନେଇ ଏବେ ଏକ ଆଶ୍ଚର୍ଯ୍ୟଜନକ ଖୁଲାସା ହୋଇଛି। ଆବର୍ଜନାର ପାହାଡ଼ କାରଣରୁ ଏବେ ବଢ଼ୁଛି ବିଭିନ୍ନ ସ୍ଥାନରେ ବାୟୁମଣ୍ଡଳର ତାପମାତ୍ରା। ଜେଲରେ ମୁଖ୍ୟମନ୍ତ୍ରୀ କେଜରିୱାଲ ଅସୁସ୍ଥ, 12 ଦିନରେ କମିଲାଣି 4ରୁ 5 କିଲୋ ଓଜନ। ତେବେ ଅବକାରୀ ନୀତି ଦୁର୍ନୀତି ମାମଲାରେ ଇଡି ଦ୍ୱାରା ଗିରଫ ହେବା ପରେ ଏବେ ଜେଲରେ ଅଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ତିହାର ଜେଲର ବାରାକ ନମ୍ବର 2 ତାଙ୍କର ନୂଆ ଠିକଣା ହୋଇଛି। ତେବେ ଜେଲରେ ରହି କେଜରିୱାଲଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ହେବା ପରେ ଆପ୍ ମନ୍ତ୍ରୀ ଆତିଶୀ ଭାରତୀୟ ଜନତା ପାର୍ଟିକୁ ଟାର୍ଗେଟ କରିଛନ୍ତି। ଆତିଶୀ ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲରେ ପୋଷ୍ଟ କରି କହିଛନ୍ତି, ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଜଣେ ମଧୁମେହ ରୋଗୀ। ସ୍ୱାସ୍ଥ୍ୟଗତ ସମସ୍ୟା ସତ୍ତ୍ୱେ ସେ 24 ଘଣ୍ଟା ଦେଶ ସେବାରେ ନିୟୋଜିତ ଥିଲେ। ଗିରଫ ହେବା ପରଠାରୁ 12 ଦିନ ଭିତରେ କେଜରିୱାଲଙ୍କ ଓଜନ 4ରୁ 5 କିଲୋ ହ୍ରାସ ପାଇଛି, ଆଉ ଏହା ବେଶ୍ ଚିନ୍ତାଜନକ। ବିଜେପି ତାଙ୍କୁ ଜେଲରେ ରଖି ତାଙ୍କ ସ୍ୱାସ୍ଥ୍ୟ ପ୍ରତି ବିପଦ ସୃଷ୍ଟି କରୁଛି। କିନ୍ତୁ ଅନ୍ୟପଟେ ତିହାର ଜେଲ୍ ଅଧିକାରୀ କେଜରିୱାଲଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ହୋଇଥିବାର ଖବରକୁ ଖଣ୍ଡନ କରିଛନ୍ତି। ନିର୍ବାଚନ ପୂର୍ବରୁ ନବୀନଙ୍କ ବଡ଼ ନିଷ୍ପତ୍ତି, ତିନି ଜଣ ନେତାଙ୍କ ଉପରୁ ନିଲମ୍ବନ ଆଦେଶ ପ୍ରତ୍ୟାହାର ଘୋଷଣା। ତେବେ ଆସନ୍ତା ମାସ 19 ତାରିଖରୁ ଦେଶରେ ସାତଟି ପର୍ଯ୍ୟାୟରେ ଲୋକସଭା ନିର୍ବାଚନ ଆରମ୍ଭ ହେବ। ଓଡ଼ିଶାରେ ମେ 13ରୁ ଚାରୋଟି ପର୍ଯ୍ୟାୟରେ ମତଦାନ ଗ୍ରହଣ କରାଯିବ। ଏହା ମଧ୍ୟରେ ରାଜନୈତିକ ଦଳମାନେ ପର୍ଯ୍ୟାୟକ୍ରମେ ବିଧାନସଭା ଓ ଲୋକସଭା ପାଇଁ ପ୍ରାର୍ଥୀ ତାଲିକା ଜାରି କରୁଛନ୍ତି। ଆଉ ଏଭଳି ସ୍ଥିତିରେ ଟିକେଟ୍ କଟିବା କାରଣରୁ କିଛି ନେତା ଅନ୍ୟ ଦଳରେ ସାମିଲ ହେଉଥିବାର ମଧ୍ୟ ଦେଖାଯାଉଛି। ତେବେ ଏହାରି ମଧ୍ୟରେ ବିଜେଡି ଶିବିରରୁ ଆସିଛି ଏକ ବଡ଼ ଖବର। ତିନି ଜଣ ନେତାଙ୍କ ଉପରୁ ନିଲମ୍ବନ ପ୍ରତ୍ୟାହାର କରିନେଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ବରଗଡ଼ ଜିଲ୍ଲାର ଗାଇସିଲେଟ ବ୍ଲକର ଦେବେନ୍ଦ୍ର ଯୋଶୀ ଓ ରବୀନ୍ଦ୍ର ଠାକୁର, ବିଜେପୁର ବ୍ଲକର ଲଳିତା ପାଢ଼ୀଙ୍କ ଉପରୁ ନିଲମ୍ବନ ଆଦେଶ ପ୍ରତ୍ୟାହାର କରିନିଆଯାଇଛି। ବିଜେପିରେ ସାମିଲ ହେଲେ ବକ୍ସର ବିଜେନ୍ଦର ସିଂ, କଂଗ୍ରେସକୁ ଲାଗିଲା ବଡ଼ ଝଟକା। ତେବେ ଆଗାମୀ ଲୋକସଭା ନିର୍ବାଚନ ପୂର୍ବରୁ ଅନେକ ନେତାଙ୍କର ଦଳ ଅଦଳ ପ୍ରକ୍ରିୟା ଚାଲୁ ରହିଛି। ଆଉ ଏହାରି ମଧ୍ୟରେ ବକ୍ସର ବିଜେନ୍ଦର ସିଂ ଗତକାଲି ବିଜେପିରେ ସାମିଲ ହୋଇଛନ୍ତି। ବିଜେନ୍ଦର ସିଂ ଗତକାଲି ଦ୍ୱିପହର 3ଟାରେ ଦିଲ୍ଲୀ ବିଜେପି କାର୍ଯ୍ୟାଳୟରେ ସଦସ୍ୟତା ଗ୍ରହଣ କରିଛନ୍ତି। ତେବେ ବିଜେନ୍ଦର ସିଂ ବିଜେପିରେ ସାମିଲ ହେବା ପରେ କଂଗ୍ରେସକୁ ବଡ଼ ଝଟକା ଲାଗିଛି। ବିଜେନ୍ଦର ସିଂ କଂଗ୍ରେସରୁ ଟିକେଟ୍ ପାଇଁ ମଥୁରାରେ ନିର୍ବାଚନ ଲଢ଼ିବେ ବୋଲି ଚର୍ଚ୍ଚା ହେଉଥିଲା। ହେଲେ ଅନ୍ତର୍ଜାତୀୟ ବକ୍ସର ପକ୍ଷରୁ ଏହାକୁ ନେଇ କୌଣସି ପ୍ରତିକ୍ରିୟା ଆସିନାହିଁ। ବିଧାନସଭା ନିର୍ବାଚନ ଦ୍ୱିତୀୟ ପର୍ଯ୍ୟାୟର ପ୍ରାର୍ଥୀ ତାଲିକା ଜାରି କଲା ବିଜେଡି। ତେବେ ଆସନ୍ତା ମାସ 19 ତାରିଖରୁ ଦେଶରେ ସାତଟି ପର୍ଯ୍ୟାୟରେ ଲୋକସଭା ନିର୍ବାଚନ ଆରମ୍ଭ ହେବ। ଓଡ଼ିଶାରେ ମେ 13ରୁ ଚାରୋଟି ପର୍ଯ୍ୟାୟରେ ମତଦାନ ଗ୍ରହଣ କରାଯିବ। ଏହାରି ମଧ୍ୟରେ ରାଜନୈତିକ ଦଳମାନେ ପର୍ଯ୍ୟାୟକ୍ରମେ ବିଧାନସଭା ଓ ଲୋକସଭା ପାଇଁ ନିଜର ପ୍ରାର୍ଥୀ ତାଲିକା ଜାରି କରୁଛନ୍ତି। ତେବେ ନିକଟରେ ବିଜେଡି ବିଧାନସଭା ପାଇଁ ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଜାରି କରିଥିବା ବେଳେ ଗତକାଲି ଦ୍ୱିତୀୟ ପର୍ଯ୍ୟାୟର ଲିଷ୍ଟ ପୁଣି ଜାରି ହୋଇଛି। ବଣାଇ ବିଧାନସଭା ଆସନରୁ ବିଜେଡି ଭୀମସେନ ଚୌଧୁରୀଙ୍କୁ ପ୍ରାର୍ଥୀ କରିଛି। ଆଉ ସେହିପରି ବାରିପଦା ଆସନରୁ ସାନନ୍ଦ ମାରାଣ୍ଡି, ଆଠମଲ୍ଲିକରୁ ନଳିନୀ ପ୍ରଧାନ, ବୀରମହାରାଜପୁରରୁ ପଦ୍ମନାଭ ବେହେରା, ଖଡ଼ିଆଳରୁ ଅଧିରାଜ ପାଣିଗ୍ରାହୀ, ଭୁବନେଶ୍ୱରର ଉତ୍ତରରୁ ସୁଶାନ୍ତ ରାଉତ ଏବଂ ଏହିଭଳି ପ୍ରଥମ ପର୍ଯ୍ୟାୟରେ ଆ ପୂର୍ବରୁ ବିଜେଡି 71 ଜଣଙ୍କର ପ୍ରାର୍ଥୀଙ୍କ ନାମ ଘୋଷଣା କରିଥିଲା। ରଣକ୍ଷେତ୍ରରେ ଧର୍ମେନ୍ଦ୍ର, ଆରମ୍ଭ ହେଲା ଯୁଦ୍ଧର ପ୍ରଥମ ଅଧ୍ୟାୟ। ଅନୁଗୁଳରୁ ପ୍ରଚାର ଆରମ୍ଭ କଲେ ଧର୍ମେନ୍ଦ୍ର ପ୍ରଧାନ। ତେବେ ଏଥର ସମ୍ବଲପୁର ଆସନ ପାଇଁ ଜମିବ ରାଜନୀତି। ଗୋଟିଏ ପଟେ ବିଜେପି ତ ଆଉ ଗୋଟିଏ ପଟେ ବିଜେଡ଼ିର ଟାଣୁଆ ନେତା ଏହି ଆସନ ପାଇଁ ମୁହାଁମୁହିଁ ହେଉଛନ୍ତି। ଭାରତୀୟ ଜନତା ପାର୍ଟିର ଖୁବ୍ ଚିହ୍ନା ଚେହେରା ଧର୍ମେନ୍ଦ୍ର ପ୍ରଧାନ ଏବଂ ବିଜୁ ଜନତା ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଏହି ଆସନ ପାଇଁ ନିଜ ବଳ ଦେଖାଇବେ। ସମ୍ବଲପୁର ଲୋକସଭା ଆସନ ହାତେଇବା ପାଇଁ ଧର୍ମେନ୍ଦ୍ର ପ୍ରଣବ ମହାଲଢ଼େଇ ଦେଖିବାକୁ ମିଳିବ। ଆଉ ଏଥିପାଇଁ ଏବେ ଯୁଦ୍ଧ କ୍ଷେତ୍ରକୁ ଓହ୍ଲାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପ୍ରଣବକୁ ପଛରେ ପକାଇ ପ୍ରଥମେ ନିର୍ବାଚନୀ ବିଗୁଲ ବଜାଇଛନ୍ତି ଧର୍ମେନ୍ଦ୍ର। ତେବେ ଗତକାଲି ଆରମ୍ଭ ହୋଇଛି ଯୁଦ୍ଧର ପ୍ରଥମ ଅଧ୍ୟାୟ। ଅନୁଗୁଳରୁ ପ୍ରଚାର ଆରମ୍ଭ କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଲୋକସଭା ନିର୍ବାଚନ, ବିଜେଡି ଘୋଷଣା କଲା ତୃତୀୟ ପର୍ଯ୍ୟାୟର ପ୍ରାର୍ଥୀ ତାଲିକା। ତେବେ ଏପ୍ରିଲ ମାସ 19 ତାରିଖରୁ ଦେଶରେ ସାତଟି ପର୍ଯ୍ୟାୟରେ ଲୋକସଭା ନିର୍ବାଚନ ଆରମ୍ଭ ହେବ।
ସେହିପରି ଓଡ଼ିଶାରେ ମେ 13ରୁ ଚାରୋଟି ପର୍ଯ୍ୟାୟରେ ମତଦାନ ଗ୍ରହଣ କରାଯିବ। ପୂର୍ବରୁ ବିଜେଡ଼ି ପ୍ରଥମ ଏବଂ ଗତକାଲି ଦ୍ୱିତୀୟ ପର୍ଯ୍ୟାୟର ଲୋକସଭା ପ୍ରାର୍ଥୀ ତାଲିକା ଜାରି କରିଥିବା ବେଳେ କିଛି ସମୟ ପରେ ପୁଣି ତୃତୀୟ ପର୍ଯ୍ୟାୟର ପ୍ରାର୍ଥୀ ତାଲିକା ଜାରି କରିଛି। ତେବେ ଏଥିରେ ପ୍ରଥମ ପର୍ଯ୍ୟାୟରେ ଦଳ ନଅଟି ଲୋକସଭା ଆସନ ପାଇଁ ପ୍ରାର୍ଥୀଙ୍କର ନାମ ଘୋଷଣା କରିଥିଲା। ତେବେ ଜାଣି ରଖନ୍ତୁ, ବଲାଙ୍ଗୀର ସଂସଦୀୟ କ୍ଷେତ୍ରରୁ ସୁରେନ୍ଦ୍ର ସିଂ ଭୋଇ, ଭଦ୍ରକ ଆସନରୁ ମଞ୍ଜୁଲତା ମଣ୍ଡଳ, ବରଗଡ଼ ଆସନରୁ ପରିଣୀତା ମିଶ୍ର, ବ୍ରହ୍ମପୁର ଆସନରୁ ଭୃଗୁ ବକ୍ସିପାତ୍ର, କେଉଁଝର ଆସନରୁ ଧନୁର୍ଜୟ ସିନ୍ଧୁ ଲୋକସଭା ନିର୍ବାଚନ ଲଢ଼ିବେ। ତେବେ ଗତକାଲି ପାଞ୍ଚଟି ଆସନ ପାଇଁ ପ୍ରାର୍ଥୀଙ୍କର ନାମ ଘୋଷଣା ହୋଇଛି। ଔଷଧ ମୂଲ୍ୟରେ 12% ବୃଦ୍ଧି ଘଟିବା ଦାବିକୁ ମିଥ୍ୟା ବୋଲି କହିଲେ ସରକାର। ତେବେ ଏହି କିଛି ଦିନ ହେବ ଔଷଧ ମୂଲ୍ୟ ବୃଦ୍ଧିକୁ ନେଇ ଖବର ପ୍ରସାରିତ ହେଉଥିଲା। ଏନେଇ ସରକାର ଏବେ ସ୍ପଷ୍ଟ କରିଛନ୍ତି। ସରକାର ଗଣମାଧ୍ୟମର ରିପୋର୍ଟକୁ ଖଣ୍ଡନ କରିଛନ୍ତି। ଗଣମାଧ୍ୟମରେ ପ୍ରସାରିତ ହେଉଥିଲା ଯେ ଏପ୍ରିଲ 2024ରୁ ଦେଶରେ ଔଷଧର ମୂଲ୍ୟ 12% ବଢ଼ିଯିବ। ହେଲେ ଏହି କଥାକୁ ସରକାର ଖଣ୍ଡନ କରିଛନ୍ତି। ଏନେଇ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରାଳୟ ସ୍ପଷ୍ଟ କରିଛନ୍ତି ଯେ ଔଷଧ ମୂଲ୍ୟ ବଢ଼ିବା କଥା ସମ୍ପୂର୍ଣ୍ଣ ମିଥ୍ୟା ଅଟେ।
ଆଜି ସମୟ ହେଇଛି ଭିଡ଼ିଓକୁ ଏଇଠି ରଖିବାର। ଏଯାଏଁ ଯଦି ଭିଡ଼ିଓ ଦେଖିଥାନ୍ତି, ସମସ୍ତେ ଲାଇକ୍ କରିନିଅନ୍ତୁ ଆଉ ଆମ ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ଆମକୁ ମତାମତ ଜଣାଇବା ସହ ଏବେ ହ୍ୱାଟ୍ସଆପ୍, ଫେସବୁକ୍ରେ ଭିଡ଼ିଓକୁ ସେୟାର କରିନିଅନ୍ତୁ, ସମସ୍ତଙ୍କ ପାଖରେ ଆମ ଭିଡ଼ିଓଟି ଯେମିତି ପହଞ୍ଚି ପାରିବ ଆଉ ସମସ୍ତଙ୍କ ପାଇଁ ଆମ ଭିଡ଼ିଓଟି ହେଲ୍ପଫୁଲ୍ ହେଇପାରିବ। ତେବେ ସକାଳୁ ସକାଳୁ ଏଇଭଳି ପ୍ରତ୍ୟେକଟି ଗୁରୁତ୍ୱପୂର୍ଣ୍ଣ ଖବର ଅପଡେଟ୍ ପାଇଁ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା ସହ ଡେସ୍କ୍ରିପସନ୍ରେ ଆମର ଇନଷ୍ଟାଗ୍ରାମ ଆଇଡି, ଟେଲିଗ୍ରାମ ଚ୍ୟାନେଲ୍, WhatsApp group ରହିଛି, ସବୁଥିରେ ଆମ ସହ ଯୋଡ଼ି ହୋଇଯାଆନ୍ତୁ।